ଓଡ଼ିଆ ଜାତିର ବୀରତ୍ୱର କାହାଣୀ ତଥା ପାଇକ ବିଦ୍ରୋହ ଉପରେ ପର୍ଯ୍ୟବେସିତ ବିଦ୍ରୋହୀ ଧାରାବାହିକର ସ୍ପେଶାଲ ସ୍କ୍ରିନିଂ। ନୂଆଦିଲ୍ଲୀ ଫିଲ୍ମ ଡିଭିଜନରେ ହୋଇଥିବା ଏହାର ସ୍ପେଶାଲ ସ୍କ୍ରିନିଂରେ ଯୋଗ ଦେଇଥିଲେ ବହୁ ବିଶିଷ୍ଟ ଅତିଥି। ପାଇକ ବିଦ୍ରୋହରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱ ଏବଂ ଅନ୍ୟ ସାମଗ୍ରୀମାନଙ୍କରେ, କ୍ଷମା କରିବେ, ଅନ୍ୟ ସଂଗ୍ରାମମାନଙ୍କରେ ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମକୁ ଟିଭି ପରଦାରେ ଧାରାବାହିକ ବିଦ୍ରୋହୀରେ ଦେଖାଯାଇଛି। ସ୍ପେଶାଲ ସ୍କ୍ରିନିଂ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପାଇକ ବିଦ୍ରୋହ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହୋଇଥିବା ପାଇକ ବିଦ୍ରୋହ ଦେଶ ଇତିହାସର ଗତିପଥ ବଦଳାଇଥିଲା। ଉତ୍କଳ ପ୍ରଦେଶରେ ପାଇକଙ୍କ ଭଳି ସୈନିକ ଅନ୍ୟ କେଉଁଠାରେ ଦେଖିବା ପାଇଁ ମିଳେ ନାହିଁ। ବିଦ୍ରୋହୀ ଧାରାବାହିକର ସ୍ପେଶାଲ ସ୍କ୍ରିନିଂ ଅବସରରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ଦିଆନଯିବା ନେଇ ତର୍କ ବିତର୍କ ହେଉଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମନ୍ତବ୍ୟ ଏବଂ ପାଇକ ବିଦ୍ରୋହକୁ ଦୃଢ଼ ସମର୍ଥନ ବିଦ୍ରୋହକୁ ଦୃଢ଼ୀଭୂତ କରୁଛି। ଅନ୍ୟପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ବିଦ୍ରୋହୀ ଧାରାବାହିକ ପାଇକ ବିଦ୍ରୋହର ଯଥାର୍ଥତାକୁ ପ୍ରତିପାଦିତ କରାଯାଇଛି।
बख्शी जगबंधु उड़ीसा के अंदर अंग्रेजों के खिलाफ स्वतंत्रता की पहली लड़ाई लड़े और मुझे बख्शी जगबंधु महापात्र पढ़ाने का काम किसी मराठी पंडित ने किया, मगर आज किसी भी ओडिया व्यक्ति से भी, उत्कल प्रदेश से आने वाले व्यक्ति से भी पूछते तो काफी लोग नहीं जानते। तो अब समय आ गया है, महाप्रभु की ही कृपा है कि धर्मेंद्र के हाथ में शिक्षा विभाग है। मैंने तो उनको बहुत पीछे पड़ा हूं आग्रह से कि हमें इतिहास का पुनर्लेखन, फिर से लिखना, अभ्यासक्रम बनाना, ये विवाद में अभी मत पड़ो। एक बार इतिहास के अंदर जो 300-400 ऐसे व्यक्तित्व है जो पीढ़ियों तक प्रेरणा दे सकते हैं, ऐसे व्यक्तित्व को एक बार उजागर करो।
ଆମେ ଓଡ଼ିଶାରେ ବହୁତ ବଡ଼ ବଡ଼ କଥା କହୁଛୁ, କିନ୍ତୁ ଆମ ଇତିହାସର ଯେଉଁ ଗୌରବ ଗାଥା ଅଛି, ୟାକୁ ଆମେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଯେତିକି ପ୍ରତିପାଦିତ କରିବା କଥା ଆମେ କରିପାରୁନୁ। ମୁଁ ୟାର ଦ୍ୱିତୀୟ କୃତଜ୍ଞତା ଜଣେଇମି श्री अमित शाह जी को। मैं आभार प्रकट करता हूँ अमित भाई को, उन्होंने हमें प्रेरित किया। अगर वो मेरे को इतिहास की किताब ना मांगते, फिर हमें ये कल्पना नहीं आती, शायद और किसी के ऐसा नहीं कल्पना और किसी की नसीब में आता, आशीर्वाद और किसको मिलता, भगवान महाप्रभु जगन्नाथ आशीर्वाद और किसी को देते। हमारी इतना ही विनती है, उड़िया जाति की जो सदियों से एक अपेक्षा कि हमारे वीर गाथा राष्ट्रीय स्तर पे आए। मैं माननीय गृह मंत्री जी को आभार प्रकट करता हूं आपकी इस गरिमामय उपस्थिति।